କାଲି ଦେଶରେ ଆରମ୍ଭ ହେବ ମହା ଟିକାକରଣ। ସକାଳ 10:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯେଉଁମାନଙ୍କୁ ଏସ୍ଏମ୍ଏସ୍ ଯାଇଛି ସେଇମାନେ ନେବେ ଭ୍ୟାକ୍ସିନ୍। ମନିଟରିଂ କରିବାକୁ ତ୍ରିସ୍ତରୀୟ ଟାସ୍କ ଫୋର୍ସ। ସେପଟେ ସାମିଲ ନ ହେବାକୁ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀଙ୍କ ଧମକ। କୋରାପୁଟରୁ ବିହାର ଚାଲାଣ ବେଳେ ଜବତ ହେଲା 14 ଲକ୍ଷ ଟଙ୍କାର ଗଞ୍ଜେଇ। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଚଢ଼ାଉ କରି ଜବତ କଲା ପୋଲିସ। ବିହାର ଓ ଦିଲ୍ଲୀରୁ 2 ଜଣ ଗଞ୍ଜେଇ ମାଫିଆ ଅଟକ। ଇଣ୍ଡୋନେସିଆରେ ପ୍ରଳୟଙ୍କରୀ ଭୂମିକମ୍ପ। 6.2 ତୀବ୍ରତାରେ ଦୋହଲିଲା ସୁଲାୱେସି ଦ୍ୱୀପ। ଭାଙ୍ଗି ପଡ଼ିଲା କୋଠାବାଡ଼ି ଓ ହସ୍ପିଟାଲ। ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ, ବହୁ ଲୋକ ମୃତାହତ ହୋଇଥିବା ଆଶଙ୍କା। ଚିଲିକାରେ ଆରମ୍ଭ ହେଲା ଫ୍ଲୋରା ଫୋନା ସର୍ଭେ। ସିଡିଏ ପକ୍ଷରୁ 100 ଜଣ ବୈଜ୍ଞାନିକ ଓ ଗବେଷକ ନିୟୋଜିତ। ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଉପରେ ଗବେଷଣା। ସେପଟେ କୁମ୍ଭୀର ଗଣନା ପାଇଁ ଆଜିଠୁ ଭିତରକନିକା ବନ୍ଦ।